ନୂଆ ଫେସ୍କୁ ନେଇକି, ନୂଆ ଷ୍ଟୋରି ନେଇକି କରାହେଇଛି।
ଥିଲା ଥିମ୍?
ଥିମ୍ ଏଇଟା ଥିଲା, ଆପଣ ତ ଦେଖିଲେ, ଯାହା ବି ଦେଖିଲେ, ଥିମ୍ ବାସ୍ ଗୋଟେ କୋଶ୍ଚିନ୍କୁ ନେଇକି ଅଛି ଯେ ମିନ୍ସ କିଏ କ'ଣ, ସେଇ ଟାଇପ୍।
ପ୍ରଶ୍ନ କ'ଣ?
ପ୍ରଶ୍ନ ଏଇଟା ଆପଣମାନେ ଖୋଜିବେ। ଆଉ ଆମର ନେକ୍ସଟ ବି ଆସୁଛି, ତ ୱେଟ୍ କରନ୍ତୁ ସେଇଟା ଦେଖିବା ପାଇଁ।
ବର୍ତ୍ତମାନ 45 ମିନିଟ୍ସରେ ତ ପ୍ରଶ୍ନ ଏଣ୍ଡିଂରେ ରହିଗଲା।
ଆଜ୍ଞା, ସେଇଟା ସେକେଣ୍ଡ ପାର୍ଟକୁ ଆସୁଛି ଆମର।
କେମିତି ଲାଗୁଛି ସାଥୀ କଳାକାର?
ସେଟା ବହୁତ ଭଲ ଲାଗୁଛି। ସବୁ ସୁନାବେଡ଼ାର ପିଲା ଏଠି ଆମ କୋରାପୁଟରେ ହେଇଛି, ଆମକୁ ବାହାରକୁ ଯିବାକୁ ବି ପଡ଼ିଲାନି। ଆମ ସାର୍ ଯିଏ ଅଛନ୍ତି, ପ୍ରଦୀପ ସାର୍, ସେ ବହୁତ ହେଲ୍ପ କରୁଛନ୍ତି, ସପୋର୍ଟ କରୁଛନ୍ତି। କ୍ଲାସେସ୍ ବି ଆମର ଚାଲିଥିଲା ଆଜ୍ଞା।
ନା କ'ଣ କହୁଛନ୍ତି?
ମୋବାଇଲକୁ ନେଇକି ସେଇ ଟାଇପ୍ର, ବଟ୍ ଅଛି ଷ୍ଟୋରି, ଆଗକୁ ଦେଖିଲେ ଜାଣିବେ। ତ ଯେହେତୁ ଆମର ଏଇଟା ଫାଷ୍ଟ, ଆମର ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ଆଗକୁ ମଧ୍ୟ ବହୁତ ଭଲ ପାଇବା ଦେବେ ମାଉଣ୍ଟ।
ଏଇଟା ହେଲା ଆମ ଦେଶର ଏଜୁକେସନ୍, ଶିକ୍ଷା, ଧାର୍ମିକତା, ପରମ୍ପରା। ଟିକେ ଲାଜ ଲାଗିବା କଥା। ତମ ପରିବାରର ପିଲାମାନେ କେତେବେଳେ ଏମିତି କାମ କଲେ କେମିତି ଲାଗୁଛି? ଯେତେବେଳେ ଗୋଟେ ଟୁକି ପଛରେ ଯାଉଥିବ ତମର ପୁଅ କିମ୍ବା ତମର ଝିଅ ଗୋଟେ ଟୁକା ଫାନ୍ଦରେ ପଡ଼ିଯାଇଥିବ, ତ ତମକୁ କେମିତି ଲାଗୁଛି? ପ୍ରିୟର ଦର୍ଶକ, ଏହି ଫିଲ୍ମର ନାଁ ହେଲା ପ୍ରଶ୍ନ। ଏହି ପ୍ରଶ୍ନ ଫିଲ୍ମରେ ଟୋଟାଲି ଆଜିକାଲିର ଯୁଗର ପିଲାମାନେ ଯେମିତି ଖରାପ ହେଉଛନ୍ତି, ସେମିତି ଖରାପ ରାସ୍ତାରେ ଯିବା ପାଇଁ ଶିକ୍ଷା ଦିଆଯାଇଛି। କେବଳ ମୋବାଇଲରେ ମେସେଜ କରିବା, ଛୋଟ ପିଲାମାନଙ୍କୁ ଦେଖେଇକିରି ଆଉ ଗୋଟେ ଭଲ ପାଇବାର କେସ୍ଟା କେମିତି ଶୁରୁ କରାଯିବ, ସେଥିର ସବୁ ଡକ୍ଟ୍ରିନ୍ ଗୁଡ଼ିକ ଭରି ଅଛି ଏହି ଫିଲ୍ମରେ। ତେବେ ଆପଣ କହିବେ, ଏହି ଫିଲ୍ମ ଦେଖିବା ପାଇଁ ଆପଣଙ୍କୁ କିଏ କହିଲା? ଦେଖନ୍ତୁ, ମୁଁ ଫିଲ୍ମ ଦେଖିନାହିଁ, ଦେଖିବାକୁ ମୋତେ ବାଧ୍ୟ କରାଯାଇଛି। କେମିତି? ଖାଲି ମୋତେ ନୁହେଁ, ସାରା ଓଡ଼ିଶାର ଲୋକମାନଙ୍କୁ ବାଧ୍ୟ କରାଯାଇଛି। ତେବେ ଏମିତି ଫିଲ୍ମ ଗୁଡ଼ିକ ଯେଉଁଟାକି ଆଜିକାଲି ଯୁଗର ପିଲାମାନଙ୍କୁ ଆଉ ଅବାଟକୁ ନେଇଯାଏ, ଆଉ ସେଇ ଫିଲ୍ମ ଗୁଡ଼ିକୁ ଓଡ଼ିଶାର ସବୁଠାରୁ ବଡ଼ ନ୍ୟୁଜ୍ ଚ୍ୟାନେଲରେ ଦେଖାଇ ଦିଆଯାଏ, ପ୍ରମୋସନ୍ କରାଯାଏ। ତେବେ ମୁଁ ପର୍ସନାଲ ପ୍ରଶ୍ନ କରିବାକୁ ଚାହେଁ ସେ ଫିଲ୍ମ ମେକରମାନଙ୍କୁ, ସେଇ ନ୍ୟୁଜ୍ ରିପୋର୍ଟରମାନଙ୍କୁ ଯେ ଆପଣମାନଙ୍କର ପିଲା ଛୁଆମାନେ ଯେତେବେଳେ ଏମିତି ଗୋଟେ ଟୁକି ଧନ୍ଦାରେ ପଡ଼ନ୍ତି କିମ୍ବା ଟୁକା ଧନ୍ଦାରେ ପଡ଼ନ୍ତି, ଆପଣଙ୍କୁ କେମିତି ଫିଲ୍ ଲାଗେ, କେମିତି ଲାଗେ କୁହନ୍ତୁ। ଯଦି ବାସ୍ତବରେ ଆପଣ ମାନବିକତା ଆପଣଙ୍କ ପାଖରେ ଅଛି, ତାହେଲେ ତ ଭଲ ଲାଗିବ ନାହିଁ ନିଶ୍ଚୟ। ତ କାହିଁକି ଏମିତି ଫିଲ୍ମ ଗୁଡ଼ିକ ତିଆରି କରିବାକୁ ଆପଣ ପ୍ରମୋସନ୍ କରୁଛନ୍ତି, ଯେଉଁଠିକି ଗୋଟେ ପିଲା ସିଗାରେଟ୍ ପିଇବାର ଦେଖାଉଛି, ଯେଉଁଠି ଗୋଟେ ଛୋଟ ଛୋଟ ପିଲାମାନେ, ଆଜିକାଲିର ଯୁଗର ପିଲାମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଛନ୍ତି, ସେମାନଙ୍କୁ ପୁଣି ଛୋଟ ଛୋଟ ବୟସରେ, ଯାହାଙ୍କର ବୟସ ବି ହେଇନାହିଁ, ସେମାନଙ୍କୁ ପ୍ରେମର ରାସ୍ତାରେ ଆସିବାକୁ ଆପଣମାନେ ଶିକ୍ଷା ଦେଉଛନ୍ତି? ଏଇଟା କେତେ ଦୂର ଆପଣମାନଙ୍କ ପାଇଁ ଠିକ୍ ଆଉ ଆପଣମାନଙ୍କର ସମାଜ ପାଇଁ, ଆମ ଏହି ଦେଶ ପାଇଁ ଠିକ୍, ଆପଣ ନିଜେ ଚିନ୍ତା କରନ୍ତୁ। ବିଗତ ଦିନମାନଙ୍କରେ ଗୋଟେ ଛୋଟ ପିଲା ବଚପନ କା ପ୍ୟାର ଗୀତ ଗାଇଦେଲା। ଆଜକୁ 10-15 ବର୍ଷ ପୂର୍ବରୁ ସେମିତି ଗୀତ ଯଦି ଗୋଟେ ପିଲା ଗାଇବ, ତାହେଲେ ତାକୁ ତାର ମା ବାପା ମାଡ଼ ମାରୁଥିଲେ। ସ୍କୁଲରେ ପିଲାମାନଙ୍କୁ, ସେମିତି ପିଲାମାନଙ୍କୁ ପିଟି ଦିଆଯାଉଥିଲା। ତ ଆଜିକାଲିର ଯୁଗରେ କ'ଣ ହେଉଛି କି ସେମିତି ପିଲାମାନଙ୍କୁ ମୁଖ୍ୟମନ୍ତ୍ରୀମାନେ ଯାଇକିରି ତାଙ୍କର ଗଳାରେ ଫୁଲମାଳ ପିନ୍ଧାଉଛନ୍ତି, ଆୱାର୍ଡ଼ ମିଳୁଛି। ଆଉ ଏବେ ରିସେଣ୍ଟଲି ଆମ ଓଡ଼ିଶାରେ ଗୋଟିଏ ଏମିତି ରୋଗ ହେଇଛି ଯେ ଛୋଟ ଛୋଟ ପିଲାମାନଙ୍କୁ ଦେଖେଇକିରି ଆଉ ପ୍ରେମର ବାଟ ଶିଖେଇବା। ବିଗତ ଦିନମାନଙ୍କରେ ଅନେକ ହେଇଛି, ଯେପରିକି ତୁ ମୋ ଲଭ୍ ଷ୍ଟୋରି। ତ ଏମିତି କାମ ଗୁଡ଼ିକ କରିକିରି ଆପଣମାନଙ୍କୁ କ'ଣ ମିଳୁଛି? ଯେତେବେଳେ କି ଆପଣମାନେ ଶାହରୁଖ ଖାନର ପୁଅ ଡ୍ରଗ୍ସ କେସ୍ରେ ଫସିଯାଏ, ସେତେବେଳେ ତ ଆପଣ ଆବାଜ ଉଠାଉଛନ୍ତି। କିନ୍ତୁ ତା ପୂର୍ବରୁ କେଉଁ କାରଣରୁ ଗୋଟେ ପିଲା ଡ୍ରଗ୍ସ କେସ୍ରେ ଫସୁଛି, କ'ଣ ପାଇଁ ନିଶାଦ୍ରବ୍ୟ ବ୍ୟବହାର କରୁଛି, ସେଟାର ରାସ୍ତା ତ ଆପଣମାନେ ନିଜେ ଦେଖାଉଛନ୍ତି, ଶିଖାଉଛନ୍ତି ସେମାନଙ୍କୁ। ଏମିତି ଟୁକି ଧନ୍ଦା କରିବ, ଏମିତି କଲା ପରେ ଯାଇ ଟୁକି ଧନ୍ଦାରେ ଫେଲ୍ ହେଲା ପରେ ସେ କ'ଣ କରିବ? ନିଶାଦ୍ରବ୍ୟ ବ୍ୟବହାର କରିବ ତାର ମାଇଣ୍ଡକୁ ରିଲାକ୍ସ କରିବା ପାଇଁ। ତେବେ ଏହି ବର୍ତ୍ତମାନର ସମୟରେ ଏମିତି କାମ ନ କରିକି, ପିଲାମାନଙ୍କ ହାତରେ ମୋବାଇଲ ଅଛି, ସେମାନେ ମୋବାଇଲକୁ କେମିତି ବ୍ୟବହାର କରିବେ ସେଇଟା ଶିଖେଇବା ଦରକାର। କିନ୍ତୁ ଆପଣମାନେ ସେମିତି କାମ ନ କରିକି ବରଂ ସେ ଟୁକା କେମିତି ଚାଟିଂ କରିବ ଗୋଟେ ଝିଅ ସହିତ, ଏଇଗୁଡ଼ିକ ପ୍ରମୋସନ୍ କରୁଛନ୍ତି। ଏଇଗୁଡ଼ିକ କରିବା ଦ୍ୱାରା ଆମ ସଂସାରରେ ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ଗୁଡ଼ିକ ହେଉଛି। ଏଇଗୁଡ଼ିକ ଆପଣମାନେ ଧ୍ୟାନ ଦେବା ଦରକାର।